ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ଅଛି, ଗୋଟେ ଛୋଟିଆ ଇନଫର୍ମେସନ୍ ଅଛି। ତ ଇନଫର୍ମେସନ୍ଟି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆଜି ଯେଉଁ ଆମର ବିଦ୍ୟାଳୟରେ ଚାଲିଛି କ୍ଲଷ୍ଟର ଲେଭେଲ୍ ଯେଉଁ ମଦର ମିଟିଂ ଚାଲିଛି, ଯେ ମାଆମାନଙ୍କର first conduct of first mother meetings ହେଉଛି ଆପଣମାନଙ୍କର FLN grade ଉପରେ ଯେଉଁ ଚାଲିଛି ଯେ ବା ଚାଲିବ, ଶେଷ ଦୁଇ ପିରିୟଡ଼ ଚାଲିବ। ତ ସେଇ ଶେଷ ଦୁଇ ପିରିୟଡ଼ ଯେଉଁ ଚାଲିବ, ତା ଉପରେ ତ ଆପଣ କ'ଣ କ'ଣ ଡିସ୍କସନ୍ ହେବ, କେମିତି କିଛି ହେବ, ତା ଗୋଟେ ମୁଁ ନେକ୍ସଟ ଭିଡ଼ିଓରେ କହିଛି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି ତାହା କେଉଁ ରେକର୍ଡ଼ରେ ଆପଣମାନେ ମେଣ୍ଟେନ୍ କରିବେ ଏ ଯେଉଁ ମଦର ମିଟିଂଟି, ଏବଂ ତାପରେ ତା'ର ହେଉଛି ଯେଉଁ ଫର୍ମଟି, ତାର ଯେଉଁ ଲାଷ୍ଟ ହେଉଛି ଯେ cluster level information of mother meeting held on କିପରି ଫିଲ୍ଅପ୍ କରିବେ, ସେ ବିଷୟରେ ମୁଁ ସବିଶେଷ ସୂଚନା ଦେବି। ବିବରଣୀଟି କିପରି ଆପଣମାନେ ଲେଖିବେ, ସେ ବିଷୟରେ ମଧ୍ୟ ଟିକେ ଟିକେ ହିଣ୍ଟସ୍ ନିଶ୍ଚୟ ରୂପରେ ଆପଣମାନଙ୍କୁ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ନିଶ୍ଚିତ ରୂପରେ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ତା ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରଥମେ ଆସନ୍ତୁ, ମୁଁ କହିବି ଆପଣ କିପରି ଭାବରେ cluster level information of mother meeting held 9/9/2023ର ଏଇଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଇଟାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ ଏବଂ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ପ୍ରଥମରେ ଆପଣ ସିରିଆଲ୍ ନମ୍ବର ଦେବେ, ନେମ୍ ଅଫ୍ the district ଲେଖିବେ, ଯେ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଲେଖିବେ, ନେମ୍ ଅଫ୍ the block ଲେଖିବେ, ଯାହା ବି ଆପଣଙ୍କ ବ୍ଲକ୍ ତାହା ଲେଖିବେ। ଯେଉଁ ନେମ୍ ଅଫ୍ the district ଆପଣ ଲେଖିଲେ, ମୟୂରଭଞ୍ଜ ଯଦି ଲେଖିବେ, ବ୍ଲକ୍ ଲେଖିଲେ କପ୍ତିପଦା, UDISE code ଦେବେ ଆପଣଙ୍କ ବିଦ୍ୟାଳୟରେ। ନେମ୍ ଅଫ୍ the cluster ଆପଣ ଲେଖିବେ, ଯେ ଆପଣ କ୍ଲଷ୍ଟର ନାଁ ଯାହା ବି ଥିବ ଲେଖିବେ। ନେମ୍ ଅଫ୍ the CRCCଙ୍କ ନାଁ ଲେଖିବେ, କଣ୍ଟାକ୍ଟ ନମ୍ବର ଲେଖିବେ। Number of government school having FLN grade, ଏଟା ଆପଣଙ୍କର ଦରକାର ନାହିଁ, ଏଟା ହେଉଛି କ୍ଲଷ୍ଟର ଲେଭେଲ୍ ପାଇଁ। କ୍ଲଷ୍ଟର ଲେଭେଲ୍ ଫିଲ୍ଅପ୍ କରିବା ପାଇଁ ହେଲେ ପ୍ରଥମ କ୍ଲଷ୍ଟର ଲେଭେଲଟି କହିଦେଉଛି, ତାପରେ number of government school having FLN grade, କେତେଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ଯେଉଁଟାକି FLN grade କାମ କରୁଛି। Number of government school organized program, କେତେଟା ସ୍କୁଲ ଆଜି ପ୍ରୋଗ୍ରାମଟିକୁ କରିଛନ୍ତି। ଯଦି ଆପଣଙ୍କ ଅଣ୍ଡରରେ ଯେଉଁ CRCC, ତ ଆପଣଙ୍କ ଅଣ୍ଡର 17ଟି ସ୍କୁଲ ଥିବ କି 12ଟି ସ୍କୁଲ ଥିବ, ଆପଣ ଲେଖିବେ। ତାପରେ ନମ୍ବର ଅଫ୍ ମଦର ଆଟେଣ୍ଡ, କେତେ ମା ଆଟେଣ୍ଡ କରୁଛନ୍ତି। ଧର 30 ଜଣ ମା ଆଟେଣ୍ଡ କରୁଛନ୍ତି, 30 ଜଣ ହିଁ ଆପଣ ଲେଖିବେ। ଏବଂ ଡିସପ୍ଲେ FLN material, କ'ଣ କ'ଣ ଆପଣ FLN material ସବୁ ଡିସପ୍ଲେ କରିଛନ୍ତି ମିଟିଂରେ, ଆପଣ ଲେଖିପାରିବେ। FLN material ଯାହା ବି ଆପଣ ଡିସପ୍ଲେ କରିଥିବେ, FLN material display ଭିତରେ ଆପଣ ଲେଖିପାରିବେ ଯେ ଆପଣଙ୍କର ଯେଉଁ TLM ଗୁଡ଼ାକ, ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଗୁଡ଼ାକ ଆପଣ ଲେଖିପାରିବେ। ବିଭିନ୍ନ ପ୍ରକାର ଯେଉଁ ମୁଁ ଦେଇ କହିଛି ଯେ ଆପଣଙ୍କର ଗଣିତ କଳିକା ଆନ୍ଦୋଳନରେ ଯେଉଁ TLM ଅଛି ବିଭିନ୍ନ ପ୍ରକାରର, ସେଗୁଡ଼ାକ ବି ଆପଣ ଡିସପ୍ଲେ କରିପାରିବେ। ଏବଂ ତାପରେ ଆସିଛି ଡେମନଷ୍ଟ୍ରେସନ୍ ଅଫ୍ FLN material, ତାକୁ ନେଇକି ଡେମନଷ୍ଟ୍ରେସନ୍ ଦେଇଛନ୍ତି କି ନାହିଁ, ୟେସ୍ ଅର୍ ନୋ ଲେଖିବେ ୟେସ୍ ବୋଲି। Display of FLN material display କରିଛନ୍ତି କି ନାହିଁ, ଖାଲି ୟେସ୍ ଲେଖିବେ। କ'ଣ କ'ଣ କରିଛନ୍ତି ଲେଖାଯିବନି, ୟେସ୍ ଲେଖିବେ। ରିମାର୍କସ୍ ଅଫ୍ CRC ତାପରେ ଆପଣ ଦେବେ। ତ ଏଇଟା ହେଲା କ୍ଲଷ୍ଟର ଲେଭେଲ୍ ହେଉଛି ଆପଣମାନଙ୍କର ଦେବେ। ତେଣୁ ଡିଷ୍ଟ୍ରିକ୍ଟ, ବ୍ଲକ୍ କୋଡ଼୍ ରହିବ, ନେମ୍ କ୍ଲଷ୍ଟର ରହିବ, CRCC ନାଁ ରହିବ, କଣ୍ଟାକ୍ଟ ନମ୍ବର ରହିବ, କେତେଟା ସ୍କୁଲ ଆପଣଙ୍କ ଅଣ୍ଡରରେ କରିଛନ୍ତି ଗୋଟେ CRCC, ଯଦି 12ଟି ସ୍କୁଲ ଆପଣ 12ଟି କରିବେ। ତାପରେ ହେଉଛି ଅର୍ଗାନାଇଜ୍ କେତୋଟି ସ୍କୁଲ କରୁଛନ୍ତି, ଯଦି 12ଟି ସ୍କୁଲ 12ଟି କରିବେ। Total number of enrolled in FLN grade all FLN school, total number of enrolled in FLN grade of all FLN school, କେତେ ନମ୍ବରର ଆପଣ ଟୋଟାଲ୍ ନମ୍ବର ଅଫ୍ ଏନରୋଲ୍ଡ କେତେ ହେଇଛନ୍ତି ଇନ୍ FLN grade, ସେଇଟା ଆପଣ କରିବେ। ନମ୍ବର ଅଫ୍ ମଦର ଆଟେଣ୍ଡ କେତେ କରିଛନ୍ତି, ତାକୁ ବି ଲେଖିବେ। ହେଲା, ତାପରେ ଆସିଲା ଡିସପ୍ଲେ ଅଫ୍ FLN material ହେଇଛି କି ନାହିଁ, ୟେସ୍, ତାପରେ ୟେସ୍, ତାପରେ ରିମାର୍କସ୍। କିନ୍ତୁ ସ୍କୁଲ ଯେତେବେଳେ ଦେବ, ସ୍କୁଲ ଯେତେବେଳେ ଏଇଟାକୁ ଦେବ, ଆପଣ କିପରି ଭାବରେ ଦେବେ ନା ଆପଣ ଲେଖିବେ serial number, name of the district, name of the block, name of the UDISE code, name of the cluster ଲେଖିବେ। ତାପରେ ନେମ୍ ଅଫ୍ the CRC ନୁହେଁ, ଏଠି ଲେଖିବେ ନେମ୍ ଅଫ୍ the headmaster ଏବଂ ତାପରେ ଲେଖିବେ school name, name of the school, ତାର କଣ୍ଟାକ୍ଟ ନମ୍ବର ଦେବେ, ନେମ୍ ଅଫ୍ the school ଲେଖିବେ। ତାପରେ ଲେଖିବେ ପ୍ରୋଗ୍ରାମ୍ ହେଇଛି କି ନାହିଁ, ହେଉଛି ଅର୍ଗାନାଇଜଡ ପ୍ରୋଗ୍ରାମ୍ ୟେସ୍ ହେଇଛି। ତାପରେ total number enrolled in FLN grade of all FLN school, ଆପଣ ଲେଖିବେ କେତେ ଛୁଆ ଆପଣଙ୍କର FLNରେ ଅଛନ୍ତି, ସେତିକି ଛୁଆ ଲେଖିବେ। ଷ୍ଟୁଡେଣ୍ଟ, ଟୋଟାଲ୍ ନମ୍ବର ଏନରୋଲ୍ଡ, କେତେ ଛୁଆ FLNରେ ଅଛନ୍ତି। ପ୍ରଥମରୁ ତୃତୀୟ ଭିତରେ FLNରେ କେଉଁଠୁ ଚାଲିଛି, ପ୍ରଥମରୁ ତୃତୀୟ ଭିତରେ ଆପଣଙ୍କର ଧର 20ଟି ଛୁଆ ଅଛନ୍ତି, ତେଣୁ ଲେଖିବେ ଏଠି 20ଟି। କେତେ ମା, 20ଟା ଛୁଆଙ୍କର କେତେଟା ମା ଆଟେଣ୍ଡ କରୁଥିଲେ, ଯଦି 20ଟା କି 15ଟା, ଯେତେଟା ମା ମଦର ଆଟେଣ୍ଡ କରିଥିଲେ ମଦର ଲେଖିବେ। ତାପରେ ଡିସପ୍ଲେ ମେଟେରିଆଲ୍ କରିବେ, ଡେମନଷ୍ଟ୍ରେସନ୍ ଅଫ୍ FLN material କରିବେ ଏବଂ ତାପରେ ରିମାର୍କସ୍ ଅଫ୍ ପ୍ରଧାନ ଶିକ୍ଷକ ଯାହା ଦେବା କଥା ହେବ, ଯେ ଆହୁରି ପିଲାମାନଙ୍କୁ ସ୍କୁଲକୁ ପଠାଯାଉ, ତାଙ୍କୁ TLM ଉପରେ ଗୁରୁତ୍ୱ ଦିଆଯାଉ, ଯାହା ରିମାର୍କସ୍ ଗୋଟେ ଦେଖିବେ। ଯେରକ ଆମେ ଦେଉ PTA ମିଟିଂରେ, ଆମେ ଯେରକ ଲେଖୁ ଯେ ପ୍ୟାରେଣ୍ଟମାନଙ୍କର ହେଉଛି ମତବ୍ୟକ୍ତ ଯେମିତି କରୁ, ସେମିତି ଆପଣ କରିବେ।
ତ ଏଇଟା ଥିଲା ଆପଣମାନଙ୍କର ହେଉଛି କିପରି ଫର୍ମଟିକୁ ଫିଲ୍ଅପ୍ କରିକି ଦେବେ। ତ ବର୍ତ୍ତମାନ ଯେଉଁ କଥା ଆସିବ, ବର୍ତ୍ତମାନ କଥା ହେଉଛି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଇଟା କେଉଁ ରେଜିଷ୍ଟରରେ ଯେଉଁ ବିବରଣୀଟି ଲେଖିବେ, କେଉଁ ରେଜିଷ୍ଟରରେ ମେଣ୍ଟେନ୍ କରିବେ। ତ ଏଠି ସାଧାରଣତଃ ଦୁଇଟା କଥା ଅଛି, ମୁଁ କହିଦେଉଛି କେ କେ ରେଜିଷ୍ଟର ଆପଣ ମେଣ୍ଟେନ୍ କରିବେ। ତ ପ୍ରଥମ ରେଜିଷ୍ଟର ଆପଣମାନେ ଦେଖିବେ, ପ୍ରଥମ ରେଜିଷ୍ଟର ଆପଣମାନଙ୍କର ଦେଖିବେ ଏଇଟା ଯେ ଏଇ ଟୋଟାଲଟାକୁ ଆପଣ ଯେତେବେଳେ କରିବେ, ଏଇ ଟୋଟାଲଟାକୁ ଆପଣ କ'ଣ କରିବେ ନା, ଏଇଟା ଯେଉଁ ରେଜିଷ୍ଟରଟା ମେଣ୍ଟେନ୍ କରିବେ, ଏଇଟା ଦୁଇଟା ରେଜିଷ୍ଟର ଆପଣ ମେଣ୍ଟେନ୍ କରିପାରିବେ। କିନ୍ତୁ ଆପଣଙ୍କୁ ମୁଁ କହୁଛି କେଟାରେ କରିବେ ନା, ଗୋଟେ ରେଜିଷ୍ଟର ହେଉଛି ଆପଣମାନଙ୍କର PTA, parent teacher meeting, ଆଉ ଗୋଟେ ହେଉଛି MTA, mother teacher meeting, ନା ସରି, ପ୍ୟାରେଣ୍ଟ ହେଉଛି PTMରେ ଗୋଟେ କରିବେ, PTA ହେଲା, ଆଉ ଗୋଟେ ହେଉଛି MTA ହେଲା। MTAରେ ଆପଣ କରିପାରିବେ, ଦୁଇଟାରେ କରିପାରିବେ, ପ୍ୟାରେଣ୍ଟ ଟିଚର ଆସୋସିଏସନ୍ ଏବଂ ମଦର ଟିଚର ଆସୋସିଏସନ୍। ତେଣୁ ଦୁଇଟାରେ ଆପଣ କରିପାରିବେ, PTAରେ କରିପାରିବେ ହେଲା ଏବଂ MTAରେ ମଧ୍ୟ କରିପାରିବେ। କିନ୍ତୁ କିଏ ରେଜିଷ୍ଟରରେ ଆପଣଙ୍କୁ କଲେ ଭଲ ହେବ, ମୁଁ ସାଧାରଣତଃ କହୁଛି ସେ ରେଜିଷ୍ଟରଟା ଆପଣ କେଟାରେ କଲେ ଭଲ ହେବ ମୁଁ କହୁଛି ଆପଣ। ତ ମୁଁ ଆପଣଙ୍କୁ କହୁଛି ଏଇଟା କେ ରେଜିଷ୍ଟର ମେଣ୍ଟେନ୍ କରିବେ। ଏଇଟା ସାଧାରଣତଃ ଆପଣ ଯେହେତୁ ବାପାମାନଙ୍କର କାମ ବି ଦିଆହେଇଛି, ମାଆମାନଙ୍କର ସାରା ମିଟିଂ ହେଉଛି, ତ MTAରେ ଆପଣ କରିବାଟା ହେଉଛି ଠିକ୍ ଅଛି MTAରେ। କିନ୍ତୁ PTAରେ ଯଦି ଆପଣ କରୁଛନ୍ତି, ଏଠି ବାପାମାନଙ୍କ କାର୍ଯ୍ୟ ବି କିଛି ଲିପିବଦ୍ଧ କରାଯାଇପାରିବ। ତେଣୁ ଆପଣ ଚାହିଁଲେ PTAରେ ବି କରିପାରିବେ, MTAରେ ବି କରିପାରିବେ, ଦୁଇଟା ରେଜିଷ୍ଟର ଆପଣ ମେଣ୍ଟେନ୍ କରିପାରିବେ। ତ ଚାଲନ୍ତୁ, ଯେହେତୁ ମାଆମାନଙ୍କର ମିଟିଂ, ତ ସାଧାରଣତଃ ଆମେ MTAକୁ ଅଧିକା ଗୁରୁତ୍ୱ ଦେବା, କିନ୍ତୁ ଯେହେତୁ ବାପାମାନଙ୍କ କାର୍ଯ୍ୟ ଭିତରେ ଅଛି, ତ ବାପାମାନଙ୍କୁ ବି ଆପଣ କରିପାରିବେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆପଣ କିପରି ଭାବରେ ବିବରଣୀଟି ଲେଖିବେ। ତ ବିବରଣୀଟି ଲେଖିବା ପାଇଁ ମୁଁ ଖାଲି ମୁହଁରେ କହିଦେଉଛି, ଆପଣ ଲେଖିବେ ଅଦ୍ୟତା କେତେ 9, ଆଜି 9 ତାରିଖ, 9/9/2023 ରିଖ ଶନିବାର, ଶେଷ ଦ୍ୱିପହର ଦେବେ, ଦିବା ଶେଷ ଦ୍ୱିପହର ମାନେ 10 ଘଟିକା ସମୟରେ କି 11 ଘଟିକା କି 12 ଘଟିକା ସମୟରେ ବିଦ୍ୟାଳୟର ମାଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ। ସ୍କୁଲ ନାଁ ବି ଲେଖିବେ ତା ଭିତରେ ଯେ ଏ ବିଦ୍ୟାଳୟର ମାଆମାନଙ୍କୁ ନେଇ, ବୁଝିପାରିଲେ? ଅଦ୍ୟତା ଏତିକି ରିଖ ଏତିକି ହେଉଛି କୋକନ୍ଦି ଆପଣଙ୍କ ବିଦ୍ୟାଳୟ ନାଁ ନେବେ, ବିଦ୍ୟାଳୟର ମାଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷକ ସଭାପତିତ୍ୱ କରିଥିଲେ କି ଆଉ ଯିଏ ସଭାପତିତ୍ୱ କରିଥିଲେ ଲେଖିବେ। ତାପରେ ଏଥିରେ ଆଲୋଚନାର ବିଷୟବସ୍ତୁ କ'ଣ ରହିଥିଲା ନା, ଏଇ ଜିନିଷ ଗୁଡ଼ାକ ଆପଣ ହିଣ୍ଟସ୍ କରିବେ। କିପରି ପିଲାମାନଙ୍କର ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ ହୋଇପାରିବ, ତେଣୁ ସେ ଉପରେ ମାଆମାନଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନାର ତର୍କ ଏହା ବାହାରିଥିଲା ଯେ କିପରି ମାଆମାନେ ଘରେ ଥିବା ମୌଳିକ ସାକ୍ଷରତା ବା ସଂଖ୍ୟାୟନ ଦକ୍ଷତା ହାସଲ କରିବାରେ ପିତାମାତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ପିତାମାତା ଯେ ପିଲା ଯଦିଓ ବିଦ୍ୟାଳୟରେ ଅଧିକ ସମୟ ରହୁନାହିଁ, ଘରେ ଅଧିକ ସମୟ ରହିଥାଏ, ତେଣୁ ବିଦ୍ୟାଳୟର ପାଠପଢ଼ା ସହିତ ପିତାମାତା ମଧ୍ୟ ପିଲାମାନଙ୍କର ପାଠପଢ଼ାକୁ ଗୁରୁତ୍ୱ ଦେବେ ବୋଲି ଏଥିରେ ଆଲୋଚନା କରାଯାଇଥିଲା। ତେଣୁ କିପରି ଏଇଗୁଡ଼ାକ ଟିକେ ଟିକେ ଟଚ୍ କରିବେ, ମୌଳିକ ସାକ୍ଷରତା ହାସଲ ପାଇଁ ପିଲାଟି କିପରି ଭାବେ କଥା କହି ଶିଖିବ ସ୍ପଷ୍ଟ, ଏଥିରେ ମାଆମାନଙ୍କର ଭୂମିକା କ'ଣ ରହୁଛି, ବିଦ୍ୟାର ସୁପରିଚାଳନା ସହଜ କିପରି, ଏସବୁ ଜିନିଷକୁ ଟିକେ ଟିକେ ତା ସହିତ ଟଚ୍ କରାଇଦେବେ। ତ ଟଚ୍ କରିକି ଆପଣମାନେ ଲେଖିବେ ଯେ ଏଇ ଯେଉଁ ମାଆମାନେ କିପରି, ମାଆମାନଙ୍କର କାର୍ଯ୍ୟକ୍ରମ କ'ଣ, ନା ରାନ୍ଧିବା ସମୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଜିନିଷ ବିଷୟରେ ପିଲାମାନଙ୍କୁ, ତ ଏଇଭଳିଆ କିଛି ଆପଣ ଟଚ୍ କରିବେ। ଏ ବିଷୟରେ ମାଆମାନେ କିପରି ପିଲାମାନଙ୍କୁ କିଛି FLN ଶିଖେଇବେ, ଶିକ୍ଷା କରିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ବାପାମାନଙ୍କର କାର୍ଯ୍ୟ କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯେପରି ପିଲାଟିଏ କିଛି ଶିଖେ ଏବଂ ବୟସ୍କମାନେ ତାଙ୍କର ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ତ ଏରକ କରିକି ଲାଷ୍ଟକୁ କ'ଣ ଲେଖିବେ, ତାକୁ ଏଣ୍ଡିଙ୍ଗ କରିବେ ଯେ ଏଭଳିଆ କରାଯାଇ ହେଉଛି ସଭା ସାଙ୍ଗ କରାଯାଇଥିଲା, ସତ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ତ ଏଇ ଜିନିଷଟିକୁ ଟଚ୍ ରହିବ। ତ ସାଧାରଣତଃ ମୁଁ ଏଇଟା ଗୋଟେ ଫର୍ମାଟ୍ କହିଦେଲି। ୟା ପରେ ଯଦି ଆପଣମାନେ କମେଣ୍ଟ କରନ୍ତି, ତେବେ ଆକୁ ଗୋଟେ ଲେଖିକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିବ। ଆଜି ପାଇଁ ଏତିକି। ଆଗକୁ ନୂଆ ଭିଡ଼ିଓ ନେଇ ସେତେ ମଧ୍ୟ ବିଦାୟ।